ଏ ଘରର କାନ୍ଥରେ ବହୁତ ଖାଲି ଜାଗା ଅଛି ରୀତିକା। ତମ ସହିତ ମୋର ଚୁମ୍ବନ ଆଉ ଆଲିଙ୍ଗନର ଫଟୋକୁ ଖୁବ ସୁନ୍ଦର ଭାବରେ ବନ୍ଧେଇ କରି ଏଇ ଘରର କାନ୍ଥରେ ଝୁଲେଇ ଦେବି, ଠିକ ତମର ଆଉ ତମ ସ୍ୱାମୀର ଫଟୋ ମଝିରେ।
କେବେ ପ୍ରେମ ହୁଏ?
ରୀତିକା, ତମେ ଏଇ ବାବୁଙ୍କୁ ଆଗରୁ ଜାଣ?
ମୁଁ?
କେବେ ଭୁଲି ଯାଏ?
ହଁ, କିଛି ଦିନ ମୋ ଗାଡି ଚଲାଉଥିଲା, ଭଲ ଡ୍ରାଇଭର। ଆମେ ଆଗକୁ ଗାଡି କିଣିବା ନା, ୟାକୁ ହିଁ ଡ୍ରାଇଭର ରଖିଦବା। ଆଚ୍ଛା ମନୁ, ସିଏ କଣ ତମର କିଛି ସମ୍ପର୍କୀୟ ହେବେ କି?
ଆରେ ନା ନା, ସେ ମୋର କଣ ସମ୍ପର୍କ ମୁଁ କହି ଜାଣିନି କି ତାଙ୍କୁ ଆଗରୁ କେବେ ଦେଖିନି। ହେଲେ ଭାବୁଛି ତମ ସହ କିଛି ସମ୍ପର୍କ ହେବେ ବୋଲି ଅନୁମାନ।
ମାନେ ମୋର ନା ନାଇଁ।
ତମ ମା କାଡୁ ତମର ସମ୍ପର୍କୀୟ ହେବି।
କିଏ ସେ କହ ଜାଣିଛି।
ତମ ମା ମୋ ମା, I mean ମୋ ପିଉସୀ ମା। ସମ୍ପର୍କରେ ମୁଁ ତମର ଭାଇ ହେବି। ହଁ, ତମ ସହିତ ମୋର କିଛି କଥା ହବାର ଅଛି, ଏକୁଟିଆ ସମୟରେ କହିବି। ଆଁ?
ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର। ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା ପରେ ଭଲରେ ଅଛି।
ଏଠି ତ ସମସ୍ତେ ମତେ ଚରିତ୍ରହୀନ ବୋଲି କହିବେ ନା। ତା ଆଗରୁ ମୁଁ ଏ ଘର ଛାଡି ଚାଲିଗଲେ ତମ ପାଇଁ ଭଲ ଆଉ ମୋ ପାଇଁ ତ ବହୁତ ଭଲ।
ରାତି ଆଣିଦେଲା ମତେ ସପନ ଗୋଟିଏ, ସେ ସପନେ ଆସିଥିଲା ନୀଳ ପରିଟିଏ। ରାତି ଆଣିଦେଲା ମତେ ସପନ ଗୋଟିଏ, ସେ ସପନେ ଆସିଥିଲା ନୀଳ ପରିଟିଏ।
ନୀଳ ପରି ଦେଲା ତତେ ସୁନାର ଫରୁଆ, ସେ ଫରୁଆ ଖୋଲିଦେଲେ ପ୍ରେମର ଦୁନିଆ।
ସେ ପ୍ରେମର ନିଆଁ ମତେ ଛୁଇଁ ଛୁଇଁ ଯାଏ ଯାଏ ଯାଏ। ରାତି ଆଣିଦେଲା ମତେ ସପନ ଗୋଟିଏ।
ସେ ସପନେ ଆସିଥିଲା ନୀଳ ପରିଟିଏ।
ଦେବ ଜାଣିଛି କି ମିଆଁ, ଆମ ପ୍ରେମ ଫୁଲ ଗଛ